ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପିଟିଏମ୍ ମାଇନ୍ସ ମୁଖ୍ୟ ଫାଟକ ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରାୟକଳା ଗ୍ରାମର ନାଲୁ ନାୟକ। ପରିବାର ଲୋକଙ୍କର କହିବା ଅନୁସାରେ ଗୁରୁବାର ସନ୍ଧ୍ୟାରେ ନାଲୁ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିଲେ। ଘରକୁ ଫେରିବା ସମୟରେ ପିଟିଏମ୍ ମାଇନ୍ସ ମୁଖ୍ୟ ଫାଟକ ସମ୍ମୁଖରେ ମାଇନ୍ସରୁ ବାହାରୁଥିବା ଖଣି ବୋଝେଇ ଟ୍ରକ୍ ମୁଣ୍ଡ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ନାଲୁର ମୃତ୍ୟୁ ହୋଇଛି। ମୃତ ନାଲୁର ଘରେ ଗୋଟିଏ ଛୋଟ 7 ବର୍ଷର ଝିଅ ରହିଛି। କ୍ଷତିପୂରଣ ଦାବିରେ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କର ଉତ୍ତେଜନା। କ୍ଷତିପୂରଣ ନ ମିଳିଲେ ଶବ ନ ଉଠାଇବାକୁ ଗ୍ରାମବାସୀଙ୍କର ଚେତାବନୀ ମଧ୍ୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ବେଳେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପେଙ୍ଗୁଆ, କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ପିଟିଏ ଏବଂ ଏ ଖଣି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଟେନ୍ସାବଣରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।